ଏବେ ଯେମିତିଆ ବର୍ଷା ସିଜିନ୍ ଚାଲିଛି ଆଉ ତାପରେ ଆସିବ ଆମର ଶୀତ ମାସ। ଏ ଟାଇମ୍ରେ ସମସ୍ତଙ୍କର, ସ୍ପେଶାଲି ଘରେ ବୟସ୍କ ଲୋକ ହୁଅନ୍ତୁ କି ଛୋଟ ପିଲା ହୁଅନ୍ତୁ, ଦେହ ଖରାପ ହେବାଟା ନିଶ୍ଚିନ୍ତ। ସେଥିପାଇଁ କୁହନ୍ତି କି ଶୀତ ଦିନେ ଆଉ ବର୍ଷା ଦିନେ କୋଳଥ ଡାଲି ଟିକେ ନିଶ୍ଚୟ ଖାଇବା ଦରକାର। କିନ୍ତୁ କ'ଣ ପିଲାମାନେ କୋଳଥ ଡାଲି ଖାଇବାକୁ ପସନ୍ଦ କରନ୍ତି କି? ମୋ ଘରେ ପିଲାମାନେ କୋଳଥ ଡାଲି ଖାଇବାକୁ ପସନ୍ଦ କରନ୍ତି ନାହିଁ। ତେଣୁକରି ମୁଁ ସେମାନଙ୍କ ପାଇଁ ପ୍ରସ୍ତୁତ କରିଛି କୋଳଥ ଡାଲିରେ ସାମ୍ବର। ପ୍ରଥମେ ଆମେ କୋଳଥ ଚୁନାକୁ ଏମିତି ପାଣିରେ ବତୁରେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା, ଯେମିତି ତା ଦେହରେ କିଛି ଗୁଟଲି ରହିବନି, ଯେମିତି ଲମ୍ସ କିଛି ରହିବନି। କୋଳଥ ଡାଲି ଚୁନା ବନେଇବା ପାଇଁ ହେଲେ ଆପଣ କୋଳଥ ଡାଲିକୁ ଭାଜିକି ତାକୁ ଗ୍ରାଇଣ୍ଡରରେ ଫାଇନ୍ ପାଉଡ଼ର କରିକି ଚଲଣାରେ ଚଲେଇ ଦେଲା ପରେ ଆପଣଙ୍କୁ ମିଳିଯିବ କୋଳଥ ଡାଲି। ଏବେ ଗ୍ୟାସ୍ରେ ଗୋଟେ ପ୍ୟାନ୍ରେ କିଛି ପାଣି ବସେଇବା। ସେଥିରେ ଆମେ ପ୍ରସ୍ତୁତ କରିଥିବା ଘୋଳକୁ ଦେଇ ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ସ୍ୱାଦ ଅନୁସାରେ ହଳଦୀ ଓ ଲୁଣ ଦେଇଦେବା। ପ୍ରୋସେସ୍ରେ ଯଦି ଆପଣ କୋଳଥ ଡାଲିକୁ ବନାଉଛନ୍ତି, ଏଇଟା ପ୍ରଥମେ ତ ବହୁତ ସହଜରେ ବନିଯିବ, କମ୍ ସମୟରେ ବି ବନିଯିବ। ଆଉ ପିଲାମାନଙ୍କୁ ସାମ୍ବର କହିକି ଆପଣମାନେ କୋଳଥ ଡାଲି ମଧ୍ୟ ଖୁଆଇଦେବେ। ମୋ ପିଲାମାନେ କୋଳଥ ଡାଲି ଖାଇବାକୁ ପସନ୍ଦ କରନ୍ତିନି, ତେଣୁକରି ମୁଁ ଏ ପ୍ରୋସେସ୍ରେ ବନେଇଲେ ସେମାନେ ଖୁସିରେ ଭାତ ସାଙ୍ଗରେ ବହୁତ ଖୁସିରେ ଖାଇଦିଅନ୍ତି। ଏବେ ଏଥିରେ ଆମେ କିଛି ପରିବା ଆଡ଼୍ କରିବା, ଯେମିତିକି ବିନ୍ସ, ଗାଜର, ବାଇଗଣ, ମୂଳା,
ଆଳୁ ଆଉ ପିଆଜ ସଣ୍ଡା। ଆପଣ ଆପଣଙ୍କ ଚଏସ୍ ହିସାବରେ ପରିବା ନେଇପାରିବେ। ଯେମିତି ଆପଣ ଘରେ ସାମ୍ବର ବନାଉଛନ୍ତି, ନହେଲେ ବି ଯେମିତି ଡାଲମା ବନାଉଛନ୍ତି, ସେ ପ୍ରୋସେସ୍ରେ ବି ଆପଣ ବନେଇ ପାରିବେ। କିନ୍ତୁ ଥରେ ନିଶ୍ଚୟ ବନାନ୍ତୁ, ଦେଖିବେ ବହୁତ ଇଜି। କାହିଁକି ନା ଆମର କୋଳଥ ଡାଲିଟା ସିଝିବା ପାଇଁ ଟାଇମ୍ ଲାଗେ, ଆଉ ତାକୁ ପ୍ରେସରରେ ସିଟି ଦିଅ, ପୁଣି ତାକୁ ଘୋରିବା ପାଇଁ ବି ସେଇଟା ଭଲସେ ମିକ୍ସ ହୁଏନି ତାକୁ। ସେଥିପାଇଁ ଯଦି ଆପଣ ଏମିତି ପାଉଡ଼ର କରିକି ଏ ପ୍ରୋସେସ୍ରେ ବନେଇବେ, ମୁଁ ସିଓର କି ଆପଣ କ'ଣ, ଆପଣଙ୍କ ଘରେ ସମସ୍ତେ ବହୁତ ପସନ୍ଦ କରିବେ। ପରିବା ଫୁଟିଗଲା ପରେ, ମତଲବ ପରିବା ସିଝିଗଲା ପରେ ଆମେ ସେଥିରେ ତେନ୍ତୁଳି ରସ ଦେଇଦେବା। ତେନ୍ତୁଳିକି ବତୁରେଇକି ତା'ର ରସ ବାହାର କରିକି ଆମେ ଏଥିରେ ଦେଇଦେବା।
କିଛି ସମୟ ଫୁଟିଗଲା ପରେ ଏଥିରେ ଆମେ ଗୋଟେ ଚାମଚ ଗୁଡ଼ ପାଉଡ଼ର ଦେବା। ଆପଣ ନର୍ମାଲ ଗୁଡ଼ ଦେଇପାରନ୍ତି, ନହେଲେ ଗୁଡ଼ ପାଉଡ଼ର ଦେବେ, ନହେଲେ ଚିନି ଦେବେ। ଏବେ ଆସନ୍ତୁ ଆ ପାଇଁ ଗୋଟେ ବଢ଼ିଆ ଛୁଙ୍କଟେ ପ୍ରସ୍ତୁତ କରିଦେବା। କଡ଼େଇରେ ତେଲ, ଫୁଟଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଭଲ କରି ଟିକେ ଦେବେ, ଯେଉଁଟାକି ଆମ ସାମ୍ବରର ଟେଷ୍ଟକୁ ବହୁତ ବଢ଼ିଆ ବଢ଼େଇଦେବ। କାରଣ ଜାଣିଥିବେ, ଖଟା ଜିନିଷରେ ଟିକେ ଭୃସଙ୍ଗ ପତ୍ର ଅଧିକା ଦେଲେ ସେ ଫ୍ଲେଭରଟାକୁ ବହୁତ ବଢ଼େଇ ଦେଇଥାଏ। ଏବେ ଛୁଙ୍କରେ ଆମେ ଏଥିରେ ଦେଇଦେବା ରସୁଣ ଆଉ କଞ୍ଚା ଲଙ୍କାର ଛେଚା। ରସୁଣ କଞ୍ଚା ଲଙ୍କା ଛେଚା ଟିକେ ଅଧିକା ଦେବେ, ଯେଉଁଟାକି ବହୁତ ଟେଷ୍ଟି କରିବ। ଆଉ ନର୍ମାଲି ରସୁଣଟା ଦେହକୁ ଗରମ କରେ। ଥଣ୍ଡା ସିଜନରେ ଯେତେବେଳେ ଦେହ ଆପଣଙ୍କର ଖରାପ ହେଇଥିବ, ସେତେବେଳେ ଟିକେ ରସୁଣ ଅଧିକା କନଜ୍ୟୁମ୍ କଲେ ଥଣ୍ଡା କାଶରୁ ରିଲାକ୍ସେସନ୍ ମିଳିଥାଏ। ଏବେ ଛୁଙ୍କଟାକୁ ବେଶୀ ଭାଜିବାର ନାହିଁ। ତାକୁ ଏବେ ଆମେ ସାଙ୍ଗେ ସାଙ୍ଗେ ଫୁଟୁଥିବା ସାମ୍ବରରେ ମିକ୍ସ କରିଦେଇକି ସାଙ୍ଗେ ସାଙ୍ଗେ ତାକୁ ଆମେ ଘୋଡ଼େଇକି 5 ମିନିଟ୍ ପାଇଁକି ଛାଡ଼ିଦେବା, ସେ ତା ଦମ୍ରେ ତା ଭିତରେ ଛୁଙ୍କଟା ଭଲ ଭାବରେ ମିକ୍ସ ହେଇଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆମର କୋଳଥ ଡାଲିର ସାମ୍ବର। ଆପଣ ଆକୁ କୋଳଥ ଡାଲିର କାଞ୍ଜି ବି କହିପାରିବେ। ନା ଯାହା ହେଉନା କାହିଁକି, ଟେଷ୍ଟରେ କିନ୍ତୁ ପୁରା ଅସମ୍। ଆଉ ବହୁତ କମ୍ ସମୟରେ ବନିଯିବ, କାରଣ ଆମେ ୟାକୁ ପାଉଡ଼ର କରିଦେଇଥିଲେ ନା, ସେଟା ସିଝିବା ପାଇଁ ବହୁତ କମ୍ ଟାଇମ୍ ଲାଗିବ। କେତେ ଟେମ୍ପଟିଂ ଦେଖାଯାଉଛି ନା? ବହୁତ ଟେଷ୍ଟି ସତରେ। ଖଟା ମିଠା ଫ୍ଲେଭର ବାଲା ଏ ସାମ୍ବର ରେସିପିକୁ ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣ ଭାବିବେ କି ହଁ, କୋଳଥ ଡାଲିରେ କ'ଣ ଏତେ ବଢ଼ିଆ ଟେଷ୍ଟି ସାମ୍ବର ବନିପାରେ କି? ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓ କେମିତି ଲାଗିଲା, ନିଜର ମତାମତ ମୋତେ ନିଶ୍ଚୟ ଜଣାଇବେ। Thank you. Jay Jagannath.